ଗତକାଲି ଆମ ଭୁବନେଶ୍ୱରର ଗର୍ବ, ଓଡ଼ିଶାର ଗର୍ବ, ଜଣେ ସାହସୀ ରିପୋର୍ଟର ତମ ମିଡ଼ିଆ ଭାଇମାନଙ୍କୁ ରିସ୍କ ନେଇ ବହୁ ତଥ୍ୟ ଯୋଗେଇ ମିଡ଼ିଆର ଇମେଜକୁ ବଢ଼ାଉଥିଲେ, ସେ ଆଜି ଆମ ଗହଳରେ ନାହାନ୍ତି, ଅରିନ୍ଦମ ଦାସ। କାଲି ଆପଣମାନେ ଦେଖିଛନ୍ତି, ସମସ୍ତେ ଆମେ ମର୍ମାହତ। କାଲି ଏଠିକି ମଧ୍ୟ ବଢ଼ି ଆସିଥିଲା, ଆମେ ସବୁ ସମର୍ଥନା ଦେଇଥିଲୁ, ଆତ୍ମାର ସଗତି ପ୍ରାର୍ଥନା କରିଥିଲୁ। ତାଙ୍କ OTV ପାଖରେ ଥିଲା, ସେ OTVର କର୍ମକର୍ତ୍ତାମାନଙ୍କୁ ଧନ୍ୟବାଦ। 20 ଲକ୍ଷ ଟଙ୍କା ଦେବା ପାଇଁ ତା ପରିବାରକୁ କାଲି ଘୋଷଣା କରିଛନ୍ତି। ତା ପରିବାର କେମିତି ବଞ୍ଚିବେ, ତା ସ୍ତ୍ରୀ ବଞ୍ଚିବ, OTV କାଲି ସେ ଦାୟିତ୍ୱ ନେଇଛି। ମୁଁ ଆମ ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡାଙ୍କୁ ଆପଣମାନଙ୍କ ଜରିଆରେ ଧନ୍ୟବାଦ ଦେଉଛି। ଏବଂ ସୀତାରାମ ମୁର୍ମୁ, ଯେ ଓଡ୍ରାଫର ଜଣେ ସିନିୟର ମେମ୍ବର କୋଚ୍, ତାଙ୍କ ଜୀବନରେ 500 ଲୋକଙ୍କୁ ସେ ବଞ୍ଚେଇଛନ୍ତି, ସେ ବି କାଲି ବିୟୋଗ କରିଛନ୍ତି ସେଇ ଦୁର୍ଘଟଣାରେ। ଏ ଯୋଡ଼ିଏ ପରିବାର ପାଇଁ ଆମେ ଚାରିଆଡ଼େ ଶୋଭାଯାତ୍ରା, କାଲି ରାତିରୁ ଶୋଭାଯାତ୍ରା, ଶୋକସଭା, ଆମର କ୍ୟାଣ୍ଡେଲ ରାଲି ଚାରିଆଡ଼େ କରାଯାଇଛି, ମନ୍ଦିରଠୁ ଚାରିଆଡ଼େ ଦୁଇ ଜଣଙ୍କ ପାଇଁ ଆମେ ସମସ୍ତେ ମର୍ମାହତ। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୋର ଅନୁରୋଧ, ମୁଖ୍ୟମନ୍ତ୍ରୀ ତମ ଇଚ୍ଛା ହେଲେ ତମେ କ୍ରୀଡ଼ା ଭିତ୍ତିକି ଦେଉଛ ଗାଣ୍ଡୁଆଏ ଲେଖା ନୋଟ, ଯେଉଁମାନେ ଜୀବନ ଦେଉଛନ୍ତି ଏ ଦେଶ ପାଇଁ, ଏ ଜାତି ପାଇଁ, ରାଜ୍ୟର ଡେଭଲପମେଣ୍ଟ, ଭାରତବର୍ଷର ଡେଭଲପମେଣ୍ଟ ପାଇଁ, କୋଭିଡ଼ ପାଇଁ ଯେ ରହ ରହ ଖଟିଛନ୍ତି, ମୃତ୍ୟୁବରଣ କରିଛନ୍ତି, ଏତେ କୁଣ୍ଠାବୋଧ କାହିଁ? ଏତେ କୁଣ୍ଠାବୋଧ କାହିଁ? ତୁରନ୍ତ ଦି ପରିବାରକୁ 50 ଲକ୍ଷ ଲେଖା ଦେଲେ ସେ ପରିବାର ବଞ୍ଚିଯିବେ। ଅନ୍ୟ ଯେଉଁମାନେ ସାହାଯ୍ୟ କରୁଛନ୍ତି, ମିଡ଼ିଆଠୁ ଆରମ୍ଭ କରି, ପୋଲିସଠୁ ଆରମ୍ଭ କରି, ଆମର ଓଡ୍ରାଫଠୁ ଆରମ୍ଭ କରି ଅନ୍ୟ ସଂସ୍ଥା ସବୁ, ରେଡ଼୍ କ୍ରସ୍, ଚାରିଆଡ଼େ ଯେଉଁ ସାହାଯ୍ୟ କରୁଛନ୍ତି ସଂସ୍ଥା, ମାରୱାଡ଼ି ଯୁବ ମଞ୍ଚା, ଆମର ମୁସଲିମ ଯୁବ ମଞ୍ଚା, ଖ୍ରୀଷ୍ଟିଆନ ଯୁବ ମଞ୍ଚା, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, କଂଗ୍ରେସ ମଞ୍ଚା, ଦଳ ମତ ନିର୍ବିଶେଷରେ ଯୁବ ଛାତ୍ର ଯେଉଁ ସାହାଯ୍ୟ କରୁଛନ୍ତି, ସେମାନେ ସାହାଯ୍ୟ କରିବା ପାଇଁ ଉତ୍ସାହିତ ହେବେ। ଦ୍ୱିତୀୟ, ଯେଉଁମାନେ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି, ପୂର୍ଣ୍ଣ ମାତ୍ରାରେ ତାଙ୍କୁ ସାହାଯ୍ୟ କର, ଟ୍ରିଟମେଣ୍ଟ କର, ସେ ଜୀବନ ସହିତ ଲଢ଼ୁଛନ୍ତି, ଖୁବ୍ ଭଲ ହେବ। ଦ୍ୱିତୀୟ, ଆପଣମାନଙ୍କ ଜରିଆରେ ମୁଁ ଧନ୍ୟବାଦ ଦେଉଛି ନବୀନ ବାବୁଙ୍କୁ, ଯେଉଁ ପିଲାଟି ଭାସିଗଲା, ଏଇଠି ଆମେ ଦାବି କଲୁ ଭୁବନେଶ୍ୱରବାସୀ, ଯେତେ ଖୋଲା ପଡ଼ିଛି ଡ୍ରେନ୍, ମୁକୁଳା ଡ୍ରେନ୍, ତାକୁ ଆବଦ୍ଧ କର, କଭର କର। 300 କୋଟି ଟଙ୍କା ଦେଇଛନ୍ତି ଚିଫ୍ ସେକ୍ରେଟାରୀ ମହୋଦୟ, ଦେଇଦେଲେ ହେବନି, ଯୋଜନା ଚାଲିଛି, ଅର୍ଥ ଦେଉଛନ୍ତି ଆପଣ, 80 ଭାଗ ଖାଇଯାଉଛନ୍ତି ତମ କର୍ମଚାରୀ, ଆମ ନେତା। ଯେତେ ଯୋଜନା ଏଇନା ଚାଲିଛି ଓଡ଼ିଶାରେ, ଭାରତବର୍ଷରେ, 80 ଭାଗ ବାଟ ମାରଣା ହେଉଛି, 80 ଭାଗ ନେତା କର୍ମଚାରୀ ଆମେ ଖାଇଯାଉଛୁ। ଚିଫ୍ ସେକ୍ରେଟାରୀ ମହୋଦୟ, ଏ 300 କୋଟି କେମିତି ଠିକ୍ ଭାବେ କାମ ଦେବ, ମୁକୁଳା ନାଳ ପଡ଼ିବ, ଯେଉଁଠି ପାଣି ନିଷ୍କାସନ ହେଇପାରୁନି ସଫା ହେବ, ସେ ଜାଗାରେ କେଦାର ଗୌରୀ, ଚିଫ୍ ସେକ୍ରେଟାରୀ, ବିଶ୍ୱ ପ୍ରସିଦ୍ଧ ପୋଖରୀ, ତମେ ତେଲ କୋଉଠି? ନବୀନ ତମେ କୋଉଠି ଚଲାଏ? ସେ ପୋଖରୀ କେବେଠୁ ଆରମ୍ଭ? ତମରି ସମୟରେ ନବୀନ ପଟ୍ଟନାୟକ ସେ କେଦାର ଗୌରୀ ପୋଖରୀ ଆଗରେ ଲୋକ ଘର କରିଛନ୍ତି, ପାଣି ଯାଇପାରୁନି, ପୁରୁଣା ନାଳିରେ ପଚିଗଲାଣି କେଦାର ଗୌରୀ ପାଣି।
ବିନ୍ଦୁସାଗର, ଯେ ଯୋଉଠି ପାଇଲୁ ଦଖଲ କଲୁ। ଯେତେ ବଡ଼ ବଡ଼ିଆ ଆମେ, ଏ ବିଡିଏ କିଛି କରୁନି। ଯେତେ ଆମର ନ୍ୟାଚୁରାଲ ନାଳ ଥିଲା, ଗଙ୍ଗୁଆ, ଭାର୍ଗବୀ, ସବୁ ବନ୍ଦ, ସବୁ ବିଲ୍ଡର ଘର କରିଗଲେଣି, କିଛି ହବନି। ଚିଫ୍ ସେକ୍ରେଟାରୀ, ତମେ ନିଷ୍ଠାପର ଲୋକ, ଅନେଷ୍ଟ ଲୋକ, ଭାଗ। ଯିଏ ହଉ ଅନଅଥରାଇଜ ଘର କରିଛି ଭୁବନେଶ୍ୱରରେ, ଜଟଣୀ ଫଟଣୀ ଖୋର୍ଦ୍ଧା ବିଡ଼ିଏ ଅଣ୍ଡରରେ ଜଟଣୀ ଯାଉଛି, ଖୋର୍ଦ୍ଧା ଯାଉଛି, ଭୁବନେଶ୍ୱର ଯାଉଛି, ତୁରନ୍ତ ଭାଙ୍ଗିକିରି ପାଣି ନିଷ୍କାସନ ହବ, ତାର ବ୍ୟବସ୍ଥା କର।